Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମାଇକ୍ରୋସଫ୍ଟ ୱାର୍ଡ଼କୁ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ଏକ୍ଜାମ୍ ପାଇଁ, ସ୍ପେଶିଆଲି OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ NTPC exam ଆଉ SSCର CHSL exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ସେଥିରେ ବି ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ NTPCରେ ଆଉ CHSLରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମାଇକ୍ରୋସଫ୍ଟ ୱାର୍ଡ଼ର ସବୁ ଡାଉଟ୍ କ୍ଲିୟର ହେବ ଆଉ ଆପଣ ଇଜିଲି କାମ କରିପାରିବେ ମାଇକ୍ରୋସଫ୍ଟ ୱାର୍ଡ଼ରେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ହୋମ୍ ପେଜ୍। ଠିକ୍ ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ର ହୋମ୍ ପେଜ୍। ଦେଖନ୍ତୁ କେମିତି ଓପନ୍ କରିବେ ହୋମ୍ ପେଜ୍, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଏଠି ମୁଁ କ୍ଲୋଜ୍ କରିଦେଉଛି। କ'ଣ ଦେଖନ୍ତୁ, don't save କରିଦେଉଛି। ଠିକ୍ ଅଛି, don't save କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଯିବି ସର୍ଚ୍ଚକୁ। ଠିକ୍ ଅଛି, ଏଠି ଆମର ଷ୍ଟାର୍ଟ ମେନୁ ଯିବି। ଷ୍ଟାର୍ଟ ମେନୁ ଏଠି ସର୍ଚ୍ଚ କରିବି MS ward. ଠିକ୍ ଅଛି, MS ward search କରିବି। ଦେଖନ୍ତୁ, ଆସିଗଲା ଆପଣଙ୍କର MS ward. ଯଦି ଆପଣ ଏଠି ଟାଇପିଂ କରୁଛନ୍ତି, ଦେଖନ୍ତୁ ଆସିଗଲା, ଉପରେ ଉପରେ ଆସିଯିବ MS ward 2013। ଠିକ୍ ଅଛି, ମୋର 2013 କାବଳ 7 ଥିବ, 10 ଥିବ। ଠିକ୍ ଅଛି, ଆପଣଙ୍କର ଏଠି ଓପନ୍ କରିଦେବି। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ ଆପଣଙ୍କର ଆସିଯିବ ବ୍ଲାଙ୍କ ଡକୁମେଣ୍ଟ। ମୁଁ ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କରିବି। ଦେଖନ୍ତୁ, ଆସିଗଲା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼। ଦେଖନ୍ତୁ, ଏଇସବୁ ମୁଁ କ'ଣ କାହାକୁ କୁହନ୍ତି, ମୁଁ ସବୁ ଆପଣଙ୍କୁ କହିବି। ଠିକ୍ ଅଛି, ଆଉ ଦେଖନ୍ତୁ, ୟା ପରେ ଆପଣଙ୍କୁ ମୁଁ MS Excel, MS PowerPoint ଆଉ MS ଏକ୍ସେସ୍ର ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି। ଆଉ ୟାର ଦୁଇଟା କ୍ଲାସ୍, ତିନିଟା କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି, କାହିଁକିନା ଗୋଟେ କ୍ଲାସ୍ରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣଙ୍କୁ ମୁଁ ତିନିଟା କ୍ଲାସ୍ରେ ପ୍ରୋଭାଇଡ଼ କରିବି, କାହିଁକିନା ଆପଣଙ୍କୁ ବହୁତ ଡିଟେଲ୍ସ ଦେବି। ଠିକ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ମାନେ ଇଜିଲି ମନେ ରଖିପାରିବେ ଆଉ ଇଜିଲି କାମ କରିପାରିବେ MS ୱାର୍ଡ଼ରେ। ଦେଖନ୍ତୁ, ଏ ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦେଖନ୍ତୁ ଉପରେ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଦେଇଛି, ତାପରେ ସେଭ୍ ବଟନ୍ ଦେଇଛି, ତାପରେ ଅଣ୍ଡୋ ଦେଇଛି, ରିଡୋ ଦେଇଛି। ଏସବୁ କ'ଣ ଆପଣଙ୍କର ଏଇଟା କହିବା ଆମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଠିକ୍ ଅଛି, ୟାକୁ ଆମେ କହିବା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତାପରେ ଦେଖନ୍ତୁ ଆପଣ ରହିଲା କ'ଣ, ଏଇ ଡକୁମେଣ୍ଟ ୱାନ୍ ଯେଉଁ ଲେଖା ହେଇଛି, ଏଇଟା କ'ଣ କହିବା? ୟାକୁ ଆମେ କହିବା ଟାଇଟିଲ୍ ବାର୍। ଠିକ୍ ଅଛି, ଡକୁମେଣ୍ଟ ୱାନ୍ ଯେଉଁ ଦେଖିପାରୁଥିବେ ଆପଣ, ୟାକୁ ଆମେ କ'ଣ କହିବା? ଟାଇଟିଲ୍ ବାର୍ କହିବା। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ୟାକୁ ଆମେ କହିବା ଟାଇଟିଲ୍ ବାର୍। ଠିକ୍ ଅଛି, ତାପରେ ଦେଖନ୍ତୁ ରହିଲା କ'ଣ, ଏଇ ଯେଉଁ ଆମର ରହିଲା ଏଇଟା ପେଜ୍ ନମ୍ବର ହେଲା। ଆପଣ କେତେ ପେଜ୍ ଡାଉନଲୋଡ଼ କଲେ, ଏଠି କେତେ ପେଜ୍ ଆପଣ ହେଲା, ଏଠି ଆପଣ ପେଜ୍ ନମ୍ବର କାଉଣ୍ଟିଂ ହେବ। ତାପରେ ଦେଖନ୍ତୁ ଆମେ ୟାକୁ କ'ଣ କହିଥାଉ? ୟାକୁ ଆମେ କ'ଣ କହିଥାଉ? ଯେଉଁ ଆମର ରହିଲା ଏଇଟାକୁ ଆମେ କହିଥାଉ ଷ୍ଟାଟସ୍ ବାର୍। ଠିକ୍ ଅଛି, ଷ୍ଟାଟସ୍ ବାର୍ କହିଥାଉ ଆମେ, ଷ୍ଟାଟସ୍ ବାର୍ କହିବା। ତାପରେ ଦେଖନ୍ତୁ, ଏଠି ଆପଣ ପ୍ଲସ୍ ମାଇନସ୍ କରିପାରିବେ, ୟାକୁ ବଡ଼ ଛୋଟ କରିପାରିବେ ଏଇ ସିମ୍ବଲ ମାଧ୍ୟମରେ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ରହିଲା ଆପଣ ଫାଇଲ୍ ଯେଉଁ ରହିଲା, ଏଇଟାକୁ ଆମେ କ'ଣ କହିଥାଉ? ଏଇଟାକୁ ଆମେ କହିଥାଉ କ'ଣ? ୟାକୁ ଆମେ କହିଥାଉ କ୍ଲିପବୋର୍ଡ଼। ଠିକ୍ ଅଛି, ଏଇ ଫାଇଲ୍କୁ ଆମେ କ୍ଲିପବୋର୍ଡ଼ କହିଥାଉ। ତାପରେ ୟାକୁ ଆମେ କ'ଣ କହିଥାଉ? ଯେଉଁ ପର୍ସନ ରହିଲା, ଏଇଟାକୁ ଆମେ ଫଣ୍ଟ କହିଥାଉ। ଠିକ୍ ଅଛି, ଏଇ ସବୁ ଯାହା ରହିଲା ୟାକୁ ଆମେ କହିଥାଉ ଫଣ୍ଟ କହିଥାଉ। ଠିକ୍ ଅଛି, ତାପରେ ୟାକୁ ଆମେ କ'ଣ କହିଥାଉ? ପାରାଗ୍ରାଫ କହିଥାଉ। ଲେଖା ହେଇଛି ଦେଖନ୍ତୁ, ପାରାଗ୍ରାଫ କହିଥାଉ। ତାପରେ ୟାକୁ ଆମେ କହିଥାଉ ଷ୍ଟାଇଲ୍ କହିଥାଉ। ଠିକ୍ ଅଛି, ତାକୁ ଆମେ କହିଥାଉ ଏଡ଼ିଟିଂ ବା ଫର୍ମାଟିଂ କହିଥାଉ ଏଇସବୁକୁ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖନ୍ତୁ ଆଉ କହୁଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଠି ଆପଣ ଫାଇଲ୍ ଯେତେବେଳେ ଓପନ୍ କରିଛନ୍ତି, ଏଇଟା ଫାଇଲ୍ ମେନୁ। ଠିକ୍ ଅଛି, ଏଠି ଓପନ୍ କରିବେ, କ'ଣ ହେବ? ଆପଣଙ୍କର ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଆସୁଛି, ୟାକୁ ଆମେ କହିବା ଡ୍ରପ୍ ଡାଉନ୍ ଲିଷ୍ଟ। ଠିକ୍ ଅଛି, ଇନଫୋ ମାନେ ଆପଣଙ୍କର ଇନଫୋ ବି ଦେଖାଇବ କିଛି। ନ୍ୟୁ ମାନେ ଯଦି ଆପଣ ନ୍ୟୁରେ କ୍ଲିକ୍ କରୁଛନ୍ତି, ଆପଣ ନ୍ୟୁ ଫାଇଲ୍କୁ ଓପନ୍ ହୋଇଯିବେ। ଆପଣ ନ୍ୟୁ ଯଦି କରିଦେଉଛି, ବ୍ଲାଙ୍କ ଡକୁମେଣ୍ଟ ଦେଖାଉଛି। ଯଦି ଆପଣ ଚାହୁଁଛନ୍ତି କିଛି ଅଲଗା ଡକୁମେଣ୍ଟ ଚାହୁଁଛନ୍ତି, ଏଠୁ ଆପଣ କ୍ଲିକ୍ କରିକି ସେଟା ବନେଇ ପାରିବେ। ଠିକ୍ ଅଛି, ମୁଁ ବ୍ଲାଙ୍କ ଡକୁମେଣ୍ଟ କରିଦେଉଛି। ଏଠି ଓକେ କଲା ପରେ ଆପଣ ନୂଆ ଡକୁମେଣ୍ଟ ଓପନ୍ ହେଇଯିବ। ଠିକ୍ ଅଛି, ମୁଁ କ୍ଲୋଜ୍ କରିଦେଉଛି, ୟାକୁ କ୍ଲୋଜ୍ କରିଦେବି। ତାପରେ ଦେଖନ୍ତୁ ପୁଣି ଫାଇଲ୍କୁ ଗଲି। ଦେଖନ୍ତୁ, ତାପରେ ଦେଖନ୍ତୁ ଓପନ୍ ଦେଇଛି। ଦେଖନ୍ତୁ, ଓପନ୍ କଲା ପରେ କ'ଣ ହେବ? ଆପଣ ଯେଉଁଟା ସେଭ୍ କରିଥିବେ ଆଗରୁ ଆପଣ କମ୍ପ୍ୟୁଟରରେ, ସେଇଟା ଆପଣ ଓପନ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ welcome to Digital Odisha ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆଗରୁ ସେଭ୍ କରି ରଖିଛି, ସେଥିପାଇଁ ଏଇଟା ମୁଁ ଓପନ୍ କରିଦେଲି। ଠିକ୍ ଅଛି, ବୁଝିହେଲା? ତାପରେ ଦେଖନ୍ତୁ, ମୁଁ ଏଟାକୁ ମିନିମାଇଜ୍ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫାଇଲ୍। ତାପରେ ଦେଖନ୍ତୁ ଆପଣ ରହିଲା ସେଭ୍ ଏଜ୍। ସେଭ୍ ଆପଣ ସେଭ୍ କରିପାରିବେ। ସେଭ୍ ଏଜ୍ ମାନେ କ'ଣ? ଆପଣ କେଉଁ ଜାଗା ନେଇକି ସେଭ୍ କରିପାରିବେ। ଆପଣଙ୍କୁ ମୁଁ ପଛେ ଦେଖେଇବି ସେଟା କେମିତି କ'ଣ କରାଯାଏ। କ୍ଲୋଜ୍ ମାନେ କ୍ଲୋଜ୍ ହେଇଯିବ ଆପଣଙ୍କର। ଠିକ୍ ଅଛି, ଏଟା ହେଲା ଆପଣଙ୍କର ରହିଲା ଗୋଟେ ଡକୁମେଣ୍ଟ ହେଲା। ୟାକୁ ଆମେ କେମିତି ଆପଣଙ୍କୁ ଫର୍ମାଟିଂ କରି ଦେଖେଇବି, କେମିତି ଡିଜାଇନ୍ କରିବା, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିସାଇଡ଼୍ କରିବି, ଡିସ୍କସନ୍ କରିବି। ଠିକ୍ ଅଛି, ଆଉ ଦେଖନ୍ତୁ ଆପଣ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପ୍ୟୁଟର ବୁକ୍ ପ୍ରୋଭାଇଡ଼ କରିଛି ମାତ୍ର 49 ରୁପିଜ୍, ଆପଣ ଯାଇକି ବାଏ କରିପାରିବେ। ଦେଖନ୍ତୁ, ଏଠି ଆପଣ ଦେଖାଇ ଦେଉଛି କମ୍ପ୍ୟୁଟର ବୁକ୍ ଆଉ OSSC Junior Clerk 2019। ଠିକ୍ ଅଛି, ଆପଣଙ୍କୁ 49 ରୁପିଜ୍ ଦେବାକୁ ପଡ଼ିବ। ଏଠି ବାଏ ନାଉ କଲା ପରେ ଦେଖନ୍ତୁ ଆପଣଙ୍କର ଆସିଯିବ, ଆପଣଙ୍କର ନାଁ ଦେବେ, ଇମେଲ୍ ଦେବେ, ଫୋନ୍ ନମ୍ବର ଦେବେ ଆଉ 49 ରୁପିଜ୍ ଆପଣ ପେ କଲା ପରେ ଆପଣଙ୍କର ଗୋଟେ PDF file ଆପଣଙ୍କ ମୋବାଇଲରେ ଡାଉନଲୋଡ଼ ହେଇଯିବ। ଆଉ ଦେଖନ୍ତୁ, ଆପଣ ଅଫଲାଇନ୍ ନେଇ ନା ଅନଲାଇନ୍ ବୁକ୍, ଠିକ୍ ଅଛି, ଆପଣ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ପଢ଼ିପାରିବେ। ଠିକ୍ ଅଛି, ନହେଲେ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ଆଉ ଦେଖନ୍ତୁ, ଆପଣଙ୍କୁ ଏଇଟା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ମୁଁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଓକେ, ଦେଖନ୍ତୁ ଆପଣ କ'ଣ ରହିବ ବହିରେ ଆପଣଙ୍କୁ କହିଦେଉଛି ଟିକେ, ବହିରେ ଆପଣ କ'ଣ ସବୁ ରହିବ। ଦେଖନ୍ତୁ, ଆପଣ A to Z computer related term discuss ହେଇଛି। ତାପରେ ଟୋଟାଲ୍ 1000+ ସର୍ଟକଟ୍ କି ଅଛି, ଟୋଟାଲ୍ 3000+ ସର୍ଟ କ୍ୱେଶ୍ଚନ୍ ରହିଛି। ତାପରେ all syllabus note with image ରହିଛି, ଟୋଟାଲ୍ 1000+ ପେଜ୍ ରହିଛି। ଠିକ୍ ଅଛି, ଓକେ। ଆଉ ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି, ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା କେମିତି ଏଠି କାମ କରାଯାଏ। ଠିକ୍ ଅଛି, ଓକେ। ଦେଖନ୍ତୁ, ଏଠି ଆପଣ ଯେତେବେଳେ ଆପଣ କାମ କରିବେ, କ'ଣ କରିବେ? ଆପଣ ଅଲ୍ ସିଲେକ୍ଟ କରିବେ, ହେଲା। ଅଲ୍ ସିଲେକ୍ଟ କେମିତି କରାଯାଏ? ଆପଣ ଡ୍ରାଗ୍ କରିକି ସିଲେକ୍ଟ କରିପାରିବେ, ନହେଲେ ଆପଣ କଣ୍ଟ୍ରୋଲ ଏ କରିକି ସିଲେକ୍ଟ କରିପାରିବେ। କଣ୍ଟ୍ରୋଲ ଏ ଯଦି ଆପଣ ସବୁଥିରେ ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ, ଠିକ୍ ଅଛି। ନହେଲେ ଯଦି ଆମେ ଚାହିଁବା ଖାଲି ଗୋଟେ, ଆମେ ଗୋଟେ ଧାଡ଼ି କରିବା, କ'ଣ କରିବି? ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି କେମିତି ଗୋଟେ ଧାଡ଼ି କରିବେ। ଆପଣ ନେଇ ଆସୁଛି ଏଇଟା। ଦେଖନ୍ତୁ, welcome to digital Odisha ମୁଁ ଏଠି ଆପଣ କରିଦେଉଛି। ଏଠି ମୁଁ କ'ଣ କରିବି? ଏହାକୁ ଆମେ ଡିଜାଇନ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଲାଲ ରଙ୍ଗ କରିପାରିବି। ଦେଖନ୍ତୁ, ଲାଲ କରିପାରିବି। ତାପରେ ଦେଖନ୍ତୁ, ଯେଉଁ କଲର୍ ମୁଁ ଚାହିଁବି ସେଇ କଲର୍ କରିପାରିବି, ହେଲା। କଲର୍ କଥା କହିଲି। ତାପରେ ଦେଖନ୍ତୁ, ଏଠି କ'ଣ ହେବ ଆପଣଙ୍କର? ଏଠି ଦେଖନ୍ତୁ, ଫାଷ୍ଟ ଆରମ୍ଭ କରିଦେଉଛି ଆପଣଙ୍କୁ ପେଷ୍ଟ, ଠିକ୍ ଅଛି। ଆପଣ ଯଦି ଏହାକୁ କପି କରିବେ, ଦେଖନ୍ତୁ, ମୁଁ ଏଠୁ କପି କରୁଛି। କପି କେମିତି କରିବେ? ଦେଖନ୍ତୁ, ଏଠି କପି କରିବେ, କପି କରିବେ। ଦେଖନ୍ତୁ, କପି ହେଲା ପରେ ଦେଖନ୍ତୁ, ଆପଣ ପେଷ୍ଟ କରିବେ, ହେଲା। ପେଷ୍ଟ ହେଲା ପରେ ଦେଖନ୍ତୁ, ପେଷ୍ଟ କଲା ପରେ ଆପଣ ପେଷ୍ଟ ହେଇଯିବ, ଠିକ୍ ଅଛି। ପେଷ୍ଟ ହେଇଗଲା। ତାପରେ କ'ଣ କରିବେ? ଦେଖନ୍ତୁ, ଏଠି ଆପଣ ଡାଇରେକ୍ଟ ବି ରାଇଟ୍ କ୍ଲିକ୍ କରିବେ ଆମର ମାଉସ୍ରୁ, ଆଉ ଆପଣ କ'ଣ କପି କରିପାରିବେ ଆଉ ପେଷ୍ଟ କରିପାରିବେ, ଠିକ୍ ଅଛି। ମୁଁ କପି କରିଦେଉଛି, ପୁଣି ପେଷ୍ଟ କରିଦେଉଛି, ଠିକ୍ ଅଛି। ଦେଖନ୍ତୁ, ପେଷ୍ଟ ହେଇଗଲା ପୁଣି। ତାପରେ ଦେଖନ୍ତୁ, ଆପଣ କେମିତି କପି କରିବେ? ଯଦି welcome to digital ସବୁ ଆପଣ କିବୋର୍ଡ଼ ମାଧ୍ୟମରେ କପି କରିପାରିବେ, ଠିକ୍ ଅଛି। କଣ୍ଟ୍ରୋଲ ସି କରିବେ ଆଉ କଣ୍ଟ୍ରୋଲ ଭି କରିବେ, ଠିକ୍ ଅଛି। କଣ୍ଟ୍ରୋଲ ସି ଆଉ କଣ୍ଟ୍ରୋଲ ଭି, ଦେଖନ୍ତୁ, କପି ହେଇଗଲା, ଠିକ୍ ଅଛି। ବୁଝିଗଲା ଆପଣଙ୍କର କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କ'ଣ? ତାପରେ ଦେଖନ୍ତୁ, ମୁଁ କ'ଣ କରିବି। ତାପରେ ଦେଖନ୍ତୁ, ଫର୍ମାଟ୍ ପ୍ରିଣ୍ଟର ଅଛି। ତ ଫର୍ମାଟ୍ ପ୍ରିଣ୍ଟର କ'ଣ ହୁଏ କୁହାଯାଏ, କେମିତି ବ୍ୟବହାର କରାଯାଏ? ଦେଖନ୍ତୁ, ଏଇ ଚିହ୍ନ ଆପଣ ଦେଖିପାରୁଥିବେ। ଏଇଟା ଅଛି ଆପଣଙ୍କର ବ୍ଲୁ କଲର୍, ଏଇଟା ଅଛି ବ୍ଲାକ୍ କଲର୍। ଦେଖନ୍ତୁ, ମୁଁ କ'ଣ କରିବି? ଏଇସବୁ ଯାହା ବି ବ୍ଲୁ କଲର୍ କରିବା ପାଇଁ ନା, କିମ୍ବା ମୁଁ ଏଠୁ ଚେଞ୍ଜ କରିଦେଉଛି, କିଛି ଫଣ୍ଟ ଚେଞ୍ଜ କରିଦେଉଛି ଆପଣ ଦେଖିବା ପାଇଁ, ଠିକ୍ ଅଛି। ମୁଁ ଏଇ ଫଣ୍ଟକୁ ଚେଞ୍ଜ କରିଦେଉଛି, ଠିକ୍ ଅଛି। ଏଇ ଫଣ୍ଟକୁ ମୁଁ ଚେଞ୍ଜ କରିଦେଉଛି। ତାପରେ କ'ଣ କରିବି? ଏଇ ଫଣ୍ଟକୁ ନେଇକି ମୁଁ ଫର୍ମାଟ୍ ପ୍ରିଣ୍ଟର କରିବି। ଏଇଟା ଫର୍ମାଟ୍ ପ୍ରିଣ୍ଟର କଲା ପରେ ଯାହା ବି ମୁଁ ଏଇଟା ସିଲେକ୍ଟ କରିବି, ସବୁ ଆପଣଙ୍କର ସେଇଟା ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ହେଇଗଲା, ଠିକ୍ ଅଛି। ଆପଣ ଫର୍ମାଟ୍ ପ୍ରିଣ୍ଟର ମାନେ ଗୋଟେ ଧାଡ଼ିକୁ ଆପଣ ସେଇ ଧାଡ଼ି ହିସାବରେ କରିବାକୁ ପଡ଼ିବ, ଠିକ୍ ଅଛି। ସେଇଟା ହେଉଛି ଫର୍ମାଟ୍ ପ୍ରିଣ୍ଟର କାମ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହିଲା ନେକ୍ସଟ ହେଉଛି ଆପଣ କ'ଣ, ଏଠି welcome digital ମୁଁ ଯେଉଁ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆପଣ ବହୁତ ସାରା ଆପଣ ଦେଇଛି ଡିଜାଇନ୍, ଆପଣ ଯେଉଁଟା ଚାହୁଁଛନ୍ତି ସେଇ ଡିଜାଇନ୍ ଏଠି କରିପାରିବେ। ଦେଖୁଛି, ମୁଁ ଏଇଟା କରିଦେଉଛି, ଦେଖନ୍ତୁ। ତାପରେ କ'ଣ କରିବି? ଏଠି ଆପଣ ବୋଲ୍ଡ ଦେଇଛି, ଇଟାଲିକ୍ ଦେଇଛି। ଇଟାଲିକ୍ କରିବି, ଦେଖନ୍ତୁ, ସିଧା ହେବ, ଇଟାଲିକ୍ ହେବ, ଦେଖନ୍ତୁ। ତାପରେ ଦେଖନ୍ତୁ, ଅଣ୍ଡରଲାଇନ୍, you ମାନେ କ'ଣ? ଅଣ୍ଡରଲାଇନ୍ ମାନେ ଅଣ୍ଡରଲାଇନ୍, ଆପଣ ଦେଖ, ଅଣ୍ଡରଲାଇନ୍ ହେଇଗଲା, ଠିକ୍ ଅଛି। ଆପଣ କଣ୍ଟ୍ରୋଲ you ମାରିକି ମଧ୍ୟ ଅଣ୍ଡରଲାଇନ୍ କରିପାରିବେ, କଣ୍ଟ୍ରୋଲ ବି ମାରିକି କଣ୍ଟ୍ରୋଲ ବୋଲ୍ଡ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ବୋଲ୍ଡକୁ ମୁଁ ଯଦି କରିଦେଉଛି, ଦେଖନ୍ତୁ, ଆପଣ ବୋଲ୍ଡ ଯେଉଁ ହେଲା ନାହିଁ, ଠିକ୍ ଅଛି। ପୁଣି ବୋଲ୍ଡ କରିବି, ବୋଲ୍ଡ ହେଲେ ଆପଣଙ୍କର ଅକ୍ଷରଟା ଭଲସେ ଦେଖାଯିବ, ଠିକ୍ ଅଛି। ଆପଣ ଦେଖନ୍ତୁ, ଏଠି ଅକ୍ଷର ସେଟ୍ କରିବେ, କେତେ ଆପଣ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ 36 କରିଦେଉଛି। ଦେଖନ୍ତୁ, 36 ହେଲା, କେତେ ବଡ଼ ହେଇଗଲା ଦେଖନ୍ତୁ। ତାପରେ ଏଠୁ ଆପଣ ଚାହିଁବେ ଯଦି 10 କରିପାରିବେ, ଠିକ୍ ଅଛି। ଯେତେ ଆପଣ ସାନ କରିବେ, ବଡ଼ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ରହିଲା ଏଠି ଏବିସିର ଗୋଟେ ଦେଇଛି। ଦେଖନ୍ତୁ, ଆପଣଙ୍କର ମଝିରେ ଗାର ଦେଇଛି, ଏଇଟା କିଛି ନୁହଁ, ଆପଣଙ୍କର ମଝିରେ ଗାର ଆସିବ, ଠିକ୍ ଅଛି। ଆକୁ ଅଫ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ଯଦି ସ୍କୋୟାର ଲେଖୁଛନ୍ତି କିମ୍ବା S2 ବା 2 ଲେଖୁଛନ୍ତି, ସେ ଟାଇମ୍ରେ ଆପଣ ଏଇ ଦୁଇ ଫଙ୍କସନ୍କୁ ୟୁଜ୍ କରିପାରିବେ, ଠିକ୍ ଅଛି। S2 ଆଉ ଏସ୍ ସ୍କୋୟାର, ଠିକ୍ ଅଛି। ତାପରେ ଦେଖନ୍ତୁ, ଏ ଦେଇଛି, ଗୋଟେ ସାନ ଏ ଦେଇଛି, ଗୋଟେ ବଡ଼ ଏ ଦେଇଛି, ଠିକ୍ ଅଛି। ଆପଣ ଏ କରୁଛନ୍ତି, ଏଇଟା କ'ଣ ବଡ଼ ହେଇ ଆସିବ ଯଦି କ୍ଲିକ୍ କରୁଛନ୍ତି, ଆଉ ଯଦି ଆପଣ ଏଇ ଛୋଟ ଜାଗାରେ ଏ କ୍ଲିକ୍ କରୁଛନ୍ତି, ଛୋଟ ହେଇଯିବ, ଠିକ୍ ଅଛି। ବୁଝିପାରୁଛନ୍ତି କ'ଣ ହେଉଛି? ତାପରେ ଦେଖନ୍ତୁ, ଦେଇଛି ଆପଣ ଗୋଟେ ଡିଜାଇନ୍ ଦେଇଛି, ଠିକ୍ ଅଛି। ଏଇ ଡିଜାଇନ୍ ଆପଣ କ୍ଲିକ୍ କରିବେ, ଯେଉଁଟା ଆପଣ ଚଏସ୍, ଏଇଟା ଡିଜାଇନ୍ ଗୋଟେ ଇନକ୍ଲୁଡ଼ କରିପାରିବେ। ମୁଁ ଦେଖନ୍ତୁ ଏଇଟା ଦେଇଦେଉଛି, ଠିକ୍ ଅଛି। ଏଇଟା ଦେଇଦେଉଛି। ଦେଖନ୍ତୁ, ମୋର ବଡ଼ କରି କେମିତି ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏମିତି ଲାଗିବ ଆପଣଙ୍କର ଏବେ ବଡ଼ କଲା ପରେ, ଠିକ୍ ଅଛି। ତାପରେ ସିଲେକ୍ସନ୍ କରିବେ, କ'ଣ କରିବେ? ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି କ'ଣ, ଏ ଦେଇଛି ଗୋଟେ। ଦେଖନ୍ତୁ, ଏଠି ଆପଣ ଚାହିଁଲେ କ'ଣ ସେଣ୍ଟେନ୍ସ କେସ୍ କରିପାରିବେ, ଲୋଅର କେସ୍ କରିପାରିବେ, ଅପର କେସ୍ କରିପାରିବେ, କ୍ୟାପିଟାଲ ଇଚ୍ ୱାର୍ଡ଼ କରିପାରିବେ, ଟୁଗଲ୍ କେସ୍ କରିପାରିବେ, ଠିକ୍ ଅଛି। ମୁଁ ଅପର କେସ୍ ଦେଖିଲେ କ'ଣ ସବୁ ବଡ଼ ହେଇଯିବ। ଦେଖନ୍ତୁ, ସବୁ ବଡ଼ ହେଇଗଲା, ଠିକ୍ ଅଛି। ସବୁ ଆପଣଙ୍କର ବଡ଼ ହେଇଗଲା, ଠିକ୍ ଅଛି। ମୁଁ ଚେଞ୍ଜ କରି ଦେଖନ୍ତୁ, ସବୁ ଦେଖନ୍ତୁ ବଡ଼ ହେଇଗଲା, ଠିକ୍ ଅଛି। ସବୁ ଦେଖନ୍ତୁ, ସବୁ ବଡ଼ ହେଲା। Welcome to digital Odisha, ଦେଖନ୍ତୁ, ସବୁ ବଡ଼ ହେଇଗଲା। ମୁଁ ଚାହିଁବି କ'ଣ କରିବି? ୟାକୁ ସେଣ୍ଟେନ୍ସ କେସ୍ କରିଦେବି। ସେଣ୍ଟେନ୍ସ କେସ୍ କ'ଣ ହେବ? ଆପଣ ସେଣ୍ଟେନ୍ସ କେସ୍ ହେଇଯିବ, ଗୋଟେ ବଡ଼ ଗୋଟେ ସାନ, ଗୋଟେ ବଡ଼ ଗୋଟେ ସାନ ହେଇଯିବ, ଠିକ୍ ଅଛି। ତାପରେ ମୁଁ ଚାହିଁବି ସବୁ ଛୋଟ କରିବା ପାଇଁ, ଏଠି ଛୋଟ ଲୋଅର କେସ୍ କରିଦେବି, ସବୁ ଛୋଟ ହେଇଯିବ, ଠିକ୍ ଅଛି। ବୁଝି ହେଉଛି କ'ଣ କରୁଛି ମୁଁ? ତାପରେ ଦେଖନ୍ତୁ, ଏଇଟା ଗଲା ଆପଣଙ୍କର, ମୁଁ ସବୁ ବତେଇଲି। ତାପରେ ଦେଖନ୍ତୁ, ଦେଇଛି କ'ଣ, ଏଇଟା ଯେଉଁ ଆମର ଦେଇଛି ଏ ଅକ୍ଷର ହେଲା। ଏଠି ଆପଣ ଚାହିଁଲେ ଆମର ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ଠିକ୍ ଅଛି। ଆପଣଙ୍କର ଯେଉଁ ଲେଖା ପଳରେ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ମୁଁ ଦେଖନ୍ତୁ ଏଇଟା ଦେଇଦେଉଛି, ଭଲ ଲାଗୁଛି। ତାପରେ ଦେଖନ୍ତୁ, ଏଠି ଆପଣ କଲର୍ ଚେଞ୍ଜ କରିବେ, ଯେଉଁଟା ଆପଣ ଚାହୁଁଛନ୍ତି କଲର୍ ଚେଞ୍ଜ କରିପାରିବେ। ମୁଁ କଲର୍ କ'ଣ ଚେଞ୍ଜ କରିବି? ହଳଦିଆ ଚେଞ୍ଜ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଯେତେବେଳେ ଆମ କାମ କରୁଛନ୍ତି ଆପଣ ଫାଷ୍ଟ ସିଲେକ୍ସନ୍ କରିବେ, ଠିକ୍ ଅଛି। ଆପଣ ସେଠି ସିଲେକ୍ସନ୍ କରି ଏଠି କ୍ଲିକ୍ କଲେ ଆପଣ ହଳଦିଆ ହେଇଯିବ, ଠିକ୍ ଅଛି। ମୁଁ ଚାହିଁବି ଯେଉଁ ଚାହିଁବେ ଏଠି ଦେଇପାରିବେ। ମୁଁ ବ୍ଲୁ କରିଦେଉଛି। ଦେଖନ୍ତୁ, ବ୍ଲୁ ହେଲା ଆପଣଙ୍କର। ଓକେ, ଠିକ୍ ହେଲା। ତାପରେ ଦେଖନ୍ତୁ, ଏଇଟା ଆପଣ ରହିଲା କ'ଣ? ଏଇଟା ଆପଣଙ୍କୁ ବତେଇଲି କ'ଣ ଫଣ୍ଟ ବତେଇଲି। ତାପରେ ଦେଖନ୍ତୁ, ପାରାଗ୍ରାଫରେ କ'ଣ ହୋଇଥାଏ। ଦେଖନ୍ତୁ, ଫାଷ୍ଟ ଦେଖୁଥିବେ ଏଠି ଗୋଟେ ଚିହ୍ନ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣ କ'ଣ, ଏଇଟା ଆପଣ ଦେଇପାରିବେ କ'ଣ, ଏଠି ଆପଣ ବୁଲେଟ୍ ଲଗାଇ ପାରିବେ। ଠିକ୍ ଅଛି, ଆପଣ ଯେଉଁଟା ଚାହୁଁଛନ୍ତି ବୁଲେଟ୍ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏଇଟା ବୁଲେଟ୍ ଲଗାଉଛି। ଦେଖନ୍ତୁ, ସିଲେକ୍ସନ୍ କରି କ'ଣ କରିବି? ଏଠିରେ ମୁଁ ବୁଲେଟ୍ ଲଗାଇବି। ଠିକ୍ ଅଛି, ବୁଲେଟ୍ ମାନେ ଆପଣ ଏଇଠୁ ଗୋଟେ ମାର୍କିଂ କରିବେ, ଯେଉଁଟା ଆପଣ ଚଏସ୍, ନୋଟ୍ ଲେଖିବା ପାଇଁ ଯେମିତି ଦରକାର ହୁଏ। ଦେଖନ୍ତୁ, ମୁଁ ଏଇଟା କରିଦେଉଛି। ଦେଖନ୍ତୁ, ଆପଣ ସବୁ ପେଜ୍ରେ ଏଇଟା ଆସିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ରହିଲା ଏଠି 1, 2, 3 ବି ଆପଣ ମାର୍କିଂ କରିପାରିବେ। ଠିକ୍ ଅଛି, ଆପଣ ନିଜ ଇଚ୍ଛାରେ ଯେଉଁଟା ଆପଣ ଚଏସ୍ କରିବେ। ମୁଁ ଆଇଡ଼ିଆ କରିଦେଉଛି। ଦେଖନ୍ତୁ, ଏଇଟା ଆସିଗଲା ଆପଣଙ୍କର ବୁଲେଟ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ରହିଲା ଏଠି ଗୋଟେ ଦେଇଛି। ଦେଖନ୍ତୁ, ତଳେ ଦେଇଛି ଆପଣଙ୍କର ଗୋଟେ ଲେଫ୍ଟ ଦେଇଛି, ରାଇଟ୍ ଦେଇଛି, ତାପରେ ମଝି ଦେଇଛି, ଆଉ ଗୋଟେ ସମାନ୍ତର ଦେଇଛି। ହେଲା, ଯଦି ଆପଣ ଲେଫ୍ଟ କରିବେ ଲେଫ୍ଟକୁ ଆସିବ, ଯଦି ମଝି କରିବେ ମଝି ଆସିବ, ତାପରେ ଯଦି ଏପଟ କଲେ ଏପଟ ଦେଖନ୍ତୁ ଦେଖାଯିବ, ତାପରେ ଏପଟ ସିଧା କଲେ ସିଧା ଦେଖାଯିବ। ଠିକ୍ ଅଛି, ଆପଣ ସବୁବେଳେ ଚାହିଁବେ ଏପଟେ କରିବା ପାଇଁ। ଠିକ୍ ଅଛି, ସବୁବେଳେ ଫାଷ୍ଟ ଲେଫ୍ଟ ଆଲାଇନମେଣ୍ଟ ରଖିବେ। ବୁଝିହେଲା? ତାପରେ ଦେଖନ୍ତୁ, ରହିଲା ଏଠି ଆପଣଙ୍କର ରହିଲା କ'ଣ କ'ଣ, ଏଠି ହେଉଛି ଆପଣ ଲାଇନ୍ ସ୍ପେସିଂ। ଠିକ୍ ଅଛି, ଆପଣ ଲାଇନ୍ ସ୍ପେସିଂ କରିବେ। ଦେଖନ୍ତୁ, ବହୁତ ସାରା ଲାଇନ୍ ସ୍ପେସିଂ ଦେଖାଉଛି। ଆପଣ ଇଚ୍ଛା ଅନୁଯାୟୀ ଏଠି ଲାଇନ୍ ସ୍ପେସିଂ କରିପାରିବେ। ଠିକ୍ ଅଛି, ମୁଁ 1.5 କରିଦେଉଛି। ବୁଝିହେଲା? ଓକେ। ତାପରେ ଏଇଟା ବୁଝିହେଲା କ'ଣ କହିଲି। ତାପରେ ଦେଖନ୍ତୁ, ରହିଲା କ'ଣ ଏଠି ରହିଲା ଆପଣଙ୍କର, ମୁଁ ଚାହୁଁଛନ୍ତି ଦେଖନ୍ତୁ କଲର୍ କରିବା ପାଇଁ। ଠିକ୍ ଅଛି, ଆପଣ କଲର୍ କରିପାରିବେ, ନିଜର ବ୍ୟାକଗ୍ରାଉଣ୍ଡ କଲର୍ କରିପାରିବେ। ଠିକ୍ ଅଛି, ଏଠି ବହୁତ ସାରା କଲର୍ ଅଛି, ଆପଣ ଯେଉଁଟା ଚାହିଁବେ କଲର୍ କରିପାରିବେ। ବୁଝିହେଲା? ତାପରେ ଦେଖନ୍ତୁ, ଏଠି ଆପଣ ରହିଲା ବର୍ଡ଼ର ରହିଲା। ବର୍ଡ଼ର ଆପଣ ଦେବାକୁ ପଡ଼ିବ, ଯଦି ବର୍ଡ଼ର ଚାହୁଁଛନ୍ତି ବର୍ଡ଼ର ବି ଦେଇପାରିବେ, କିନ୍ତୁ ମୁଁ ନୋ ବର୍ଡ଼ର କରିଦେଉଛି। ଠିକ୍ ଅଛି, ଓକେ। ବୁଝିହେଉଛି କ'ଣ ଅଛି? ଆଉଟସାଇଡ଼୍ ବର୍ଡ଼ର ମୁଁ କରିଦେଉଛି। ଠିକ୍, ଆଉଟସାଇଡ଼୍ ବର୍ଡ଼ର ଆସିଯିବ ଆପଣଙ୍କର। ବୁଝିହେଲା? ତାପରେ ଦେଖନ୍ତୁ, ଏଇଟା ବହୁତ ସାରା ଆପଣଙ୍କର ରହିଲି କ'ଣ, ଏପଟରେ ବହୁତ ସାରା ରହିଛି ଆପଣଙ୍କର। ଏଇଟା ହେଉଛି ଆମେ ଯେଉଁ ଷ୍ଟାଇଲ୍। ଠିକ୍ ଅଛି, ଆପଣ ଚାହିଁଲେ ବହୁତ ଷ୍ଟାଇଲ୍ କରିପାରିବେ, ଯେଉଁଟା ଆପଣ ଚଏସ୍ ସେଇ ଷ୍ଟାଇଲ୍ କରିପାରିବେ। ବହୁତ ସାରା ଯେଉଁ ଷ୍ଟାଇଲ୍ ଅଛି ଏଠି, ଆପଣ ଯେଉଁଟା ଚାହିଁବେ ସେଇଟା ନିଜେ ଷ୍ଟାଇଲ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଫାଇଣ୍ଡ ଆଉଟ୍ ରିପ୍ଲେସ୍। ଦେଖନ୍ତୁ, ଏଠି ଆପଣ ଡିଜିଟାଲ ଓଡ଼ିଶା ଡିଜିଟାଲ ଯେଉଁ ଅଛି ଫାଇଣ୍ଡ କରିବି। ଦେଖନ୍ତୁ, ଏଠି ଫାଇଣ୍ଡ କଲା ପରେ ଡିଜିଟାଲ ଯାହା ମୁଁ ଲେଖୁଛି ଏଠି ଦେଖନ୍ତୁ ଡିଜିଟାଲ। ଠିକ୍ ଅଛି, ଡିଜିଟାଲ ଲେଖିଲା ପରେ ଦେଖନ୍ତୁ, ଆପଣଙ୍କ ଯାହା ବି ଡିଜିଟାଲ ଅଛି ସବୁ ଜାଗାରେ ଆପଣ ଶୋ ହେଇଯିବ। ଠିକ୍ ଅଛି, ଆପଣ ସର୍ଚ୍ଚ କରିପାରିବେ। ଡିଜିଟାଲ ଲେଖା ହେଇଥିଲା ଏଠି, ସେଥିପାଇଁ ଆପଣ ଡିଜିଟାଲରେ ମାର୍କିଂ ହେଇଗଲା। ଠିକ୍ ଅଛି, ମୁଁ କ୍ଲୋଜ୍ କରିଦେଉଛି। ତାପରେ ଦେଖନ୍ତୁ, ଆପଣ କ'ଣ ହେଲା ରିପ୍ଲେସ୍। ଦେଖନ୍ତୁ, ଆପଣ କ'ଣ କରିବେ, ଡିଜିଟାଲ ଜାଗାରେ ମୁଁ ରିପ୍ଲେସ୍ କ'ଣ କରିବି, ଇଣ୍ଡିଆ କରୁଛି। ଠିକ୍ ଅଛି, ଇଣ୍ଡିଆ କରିବି। ଦେଖନ୍ତୁ, ଡିଜିଟାଲ ଯେଉଁ ଯେଉଁ ଜାଗାରେ ବି ଆପଣଙ୍କ ଥିବ ନା, ସବୁ ଜାଗାରେ ଇଣ୍ଡିଆ ହେଇଯିବ। ବୁଝିଗଲା? ତାପରେ ଦେଖନ୍ତୁ, ଏଠି ମୁଁ କରିଦେବି କ'ଣ, ରିପ୍ଲେସ୍ ଅଲ୍। ଓକେ କରିଦେବି, ୟେସ୍ କରିଦେବି। ଠିକ୍ ଅଛି, ଆପଣଙ୍କର ରିପ୍ଲେସମେଣ୍ଟ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଆପଣ ଆସିଯିବ ଇଣ୍ଡିଆ ଆସିଥିବ ଏଠି। ଦେଖନ୍ତୁ, ଏଠି ଡିଜିଟାଲ ଇଣ୍ଡିଆ ଆସିଛି, ଡିଜିଟାଲ ଇଣ୍ଡିଆ ଆସିଛି। ଠିକ୍ ଅଛି, ଡିଜିଟାଲ ଇଣ୍ଡିଆ ଆସିଯାଇଛି। ଠିକ୍ ଅଛି, ବୁଝିପାରୁଥିବେ ଆପଣ କେମିତି ହେଲା। ଓକେ, ତାପରେ ଦେଖନ୍ତୁ ଆଉ କ'ଣ ରହିଲା ଆପଣଙ୍କର ସିଲେକ୍ଟର। କିଛି କଥା ନାହିଁ, ଆପଣ ସିଲେକ୍ଟ ଅଲ୍ କରିପାରିବେ। ଏଠୁ ଆପଣ ଚାହିଁକି ସିଲେକ୍ଟ ଅଲ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ୟାକୁ ଆମେ ସେଭ୍ କେମିତି କରିବା। ଠିକ୍ ଅଛି, ୟାକୁ ଆମେ ସେଭ୍ କେମିତି କରିବା। ଦେଖନ୍ତୁ, insert menu, design menu, page layout, insert, design, page layout, reference, mailings, review, view, letter pad, ଏସବୁକୁ ମୁଁ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ ମାଧ୍ୟମରେ ବତେଇବି, ଆଉ ଦୁଇଟା ଭିଡ଼ିଓ କରିକି, ଆଉ ସେଥିରେ ଆପଣଙ୍କୁ ଡିଟେଲ୍ସ ବତେଇବି କେମିତି ଆମର ଏଇସବୁ ୟୁଜ୍ କରିବା ଆମେ। ଠିକ୍ ଅଛି, ଆମେ ଏତିକି ଖାଲି ଜାଣିବା ଫାଷ୍ଟ ଆଜି। ତାପରେ ଏହାକୁ ସେଭ୍ କେମିତି କରିବେ ଦେଖନ୍ତୁ, ଫାଇଲ୍କୁ ଯିବେ, ଏଠି ଆପଣ ଯାଇକି କ'ଣ କରିବେ, ଏଠି ସେଭ୍ ଏଜ୍ କରିବେ। ଠିକ୍ ଅଛି, ସେଭ୍ କରିବେ ଆପଣ ସେଭ୍ ହେଇଯିବ, ନହେଲେ ସେଭ୍ ଏଜ୍ କରିକି ଆପଣ ଯେଉଁଠି ଚାହିଁବେ ଆପଣ ଯାଇକି ସେଠି ପେଷ୍ଟ କରିପାରିବେ। ଠିକ୍ ଅଛି, ମୁଁ କମ୍ପ୍ୟୁଟର ଗଲି, ତାପରେ କ'ଣ କରିବି, ଏଠି ମୁଁ ସର୍ଚ୍ଚ କରୁଛି, ମୁଁ ଡେସ୍କଟପ୍ରେ ସେଭ୍ କରିଦେଉଛି। ଡେସ୍କଟପ୍ରେ ସେଭ୍ କଲା ପରେ ଦେଖନ୍ତୁ ଆପଣ ଆସିଯିବ, ଏଠି ମୁଁ ସେଭ୍ କରିଦେଉଛି। ଠିକ୍ ଅଛି, ମୁଁ ଏଠି ସେଭ୍ କଲା ପରେ ଆପଣ ସେଭ୍ ହେଇଯିବ, କିନ୍ତୁ ମୁଁ ସେଭ୍ କରିବିନି। ଠିକ୍ ଅଛି, ମୁଁ ନ କରିଦେଉଛି, ଆପଣ ଏସବୁ କରିବେ। ଠିକ୍ ଅଛି, ୟାକୁ ଆପଣ ସେଭ୍ କଲା ପରେ ୟାକୁ କ୍ଲୋଜ୍ କରିଦେବେ, ଯେଉଁଟା ଆପଣ ଫାଇଲ୍ ଯେଉଁଠି ଥିବ ଆପଣ ସେଟା ଆସିଯିବ। ବୁଝିପାରିଲି ମୁଁ କ'ଣ କହୁଛି? ତାପରେ ଏ ବହିକୁ କିଣି ନିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ଆଉ ବହୁତ ସାରା ବହି ମୁଁ ଅପଲୋଡ଼ କରିଛି ଆପଣ ଏକ୍ଜାମ୍ ପାଇଁ, NTPC, ତାପରେ SSC, ତାପରେ ଆପଣଙ୍କର ରହିଲା ଗ୍ରୁପ୍ ଡି ପାଇଁ ମଧ୍ୟ ବହୁତ ବହି ମୁଁ ଅପଲୋଡ଼ କରିସାରିଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଆପଣ ଭ୍ୟୁ ଷ୍ଟୋର୍ ଯିବେ, ଦେଖନ୍ତୁ ଭ୍ୟୁ ଷ୍ଟୋରରେ ବହୁତ ସାରା ବହି ଅଛି, ଆପଣଙ୍କୁ ବହୁତ ସାରା ବହି ଆପଣଙ୍କୁ ଆହୁରି ଅପଲୋଡ଼ ହେବ। ଠିକ୍ ଅଛି, ଆଉ ସାରା ବହି ଆପଣଙ୍କୁ ଆଭେଲେବୁଲ୍ ହେବ। ସିର୍ଫ ଏତିକି ବହି ଅଛି, ଦେଖନ୍ତୁ ବହୁତ ସାରା ବହି ଅଛି, ଆପଣ ଯାଇକି ବାଏ କରିପାରିବେ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଆପଣଙ୍କର MS Word କେମିତି କରାଯାଏ କାମ, ଆପଣ ବୁଝିପାରିଥିବେ ମୁଁ କେମିତି ଆପଣଙ୍କୁ ପ୍ରୋଭାଇଡ଼ କରିଛି କ୍ଲାସ୍। ଯଦି ଭିଡ଼ିଓ ପସନ୍ଦ ଲାଗିଛି ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ବନ୍ଦ କରିବା ଭିଡ଼ିଓ, ପୁଣି ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। Okay friends, thank you.